ଗୁଣ୍ଡିଚା ଯାତ୍ରାରେ ମହାପ୍ରଭୁ ତିନି ଠାକ ଚତୁର୍ଦ୍ଧା ମୂର୍ତ୍ତି ଯେତେବେଳେ ବିରାଜମାନ କରନ୍ତି ରଥରେ, ଏମାନଙ୍କୁ ଗୋଟିଏ ଦର୍ଶନରେ ଅନନ୍ତ କୋଟି ପୁଣ୍ୟ ଫଳ ମିଳେ। ପ୍ରକୃତରେ ଜଗନ୍ନାଥଙ୍କୁ ଦର୍ଶନ କଲେ କେତେ ପୁଣ୍ୟ, ବଳଭଦ୍ରଙ୍କୁ ଦର୍ଶନ କଲେ କେତେ ପୁଣ୍ୟ, ମା ସୁଭଦ୍ରା ଦେବୀଙ୍କୁ ଦର୍ଶନରେ କେତେ ପୁଣ୍ୟ।
ସେ କମ୍ବୁ କଟକ ରାଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ, ଭକ୍ତି ଦେବା ଗୁପ୍ତ ହୋଇ ଅଛି ଯୁକ୍ତାକ୍ଷରେ, ବୈଷ୍ଣବ ବିହୁନେ କେବା ଜାଣିବ ସଂସାରେ।
ଶଙ୍କରାଚାର୍ଯ୍ୟଙ୍କ ଆଗମନ ହେଲାଣି।
ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ହେଉଛନ୍ତି ଶ୍ରୀକ୍ଷେତ୍ର, ଯାହା ନିଷ୍ପତ୍ତି ନିଆଯାଏ ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କ ରଥଯାତ୍ରା ବାବଦରେ ହଉ କିମ୍ବା ଶ୍ରୀମନ୍ଦିରର କୌଣସି ସଂସ୍କାର ବାବଦରେ ହଉ, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ନିଷ୍ପତ୍ତି ହେଉଛି ସର୍ବଶ୍ରେଷ୍ଠ ନିଷ୍ପତ୍ତି। ତେଣୁ ସେ ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ରଥଖଳାକୁ ଆସୁଛନ୍ତି। ତାଙ୍କର ଦର୍ଶନ ପରେ ଗଜପତି ମହାରାଜା ବିରାଜମାନ କରିବେ, ଛେରା ପହଁରା କାର୍ଯ୍ୟକ୍ରମ ହବ। ଯେହେତୁ ଆମ ସହିତ ଜଣେ ବାଗ୍ମୀ, ଓଡ଼ିଶାର ପ୍ରତିଷ୍ଠିତ କଥାବାଚକ ପଣ୍ଡିତ ଲକ୍ଷ୍ମୀ ନାରାୟଣ ରଥ ମିଶ୍ର ଶର୍ମା ମହୋଦୟ ଅଛନ୍ତି, ମୋର ଜିଜ୍ଞାସା ମୁଁ ଆଶା କରିବି ତାଙ୍କଠୁ ଶୁଣିବା ପାଇଁ, ପ୍ରକୃତରେ ସେ ଗୁଣ୍ଡିଚା କଣ ପ୍ରକୃତରେ ଗୋଟିଏ ନା ଗୁଣ୍ଡିଚାକୁ ବିଭିନ୍ନ ଭାବରେ କେତେ ପ୍ରକାର ଗୁଣ୍ଡିଚା ଅଛି ବୋଲି ଆମେ କହିପାରିବା?
ମାଘ ମାସସ୍ୟ ପଞ୍ଚମ୍ୟା ଅଷ୍ଟମ୍ୟାଂ ଚୈତ୍ର ଶୁକ୍ଲକେ ଏତେ କାଳ ପ୍ରଶସ୍ତା ହି ଗୁଣ୍ଡିଚାଖ୍ୟଂ ମହୋତ୍ସବଂ ବିଶେଷାନ୍ ମୋକ୍ଷଦାଷାଢ଼ ଦ୍ୱିତୀୟା ପୁଷ୍ୟା ସଂଯୁତା। ଶାସ୍ତ୍ରୀୟ ଅଭିଧାନ ଯୋଗ୍ୟ କଥା ଅନୁସାରେ ସ୍କନ୍ଦ ପୁରାଣରେ ତିନି ପ୍ରକାର ଗୁଣ୍ଡିଚା କଥା ବର୍ଣ୍ଣନା କରାଯାଇଅଛି। ପ୍ରଥମ ହେଉଛି ମାଘ ମାସସ୍ୟ ପଞ୍ଚମ୍ୟା ଅଷ୍ଟମ୍ୟାଂ ଚୈତ୍ର ଶୁକ୍ଲକେ, ମାଘ ମାସର ପଞ୍ଚମୀ ଗୋଟିଏ ତିଥି ଗୁଣ୍ଡିଚା କରିବା ପାଇଁ। ଇଏ ଯେତେ କଥା ଶାସ୍ତ୍ରରେ ବର୍ଣ୍ଣନା ହେଇଛି, ଏହା ସବୁ ମହାପ୍ରଭୁ ପ୍ରଣୟନ କରିଛନ୍ତି ପ୍ରତିମା ଉବାଚ ନାମରେ, ଯେ ଏଇ ଯାତ୍ରା ମୋର କରିବ ତୁମେ। ମାଘ ମାସସ୍ୟ ପଞ୍ଚମ୍ୟାଂ ଅଷ୍ଟମ୍ୟାଂ ଚୈତ୍ର ଶୁକ୍ଲକେ ଏତେ କାଳ ପ୍ରଶସ୍ତା ହି ଗୁଣ୍ଡିଚାଖ୍ୟଂ ମହୋତ୍ସବ। ଦେଖନ୍ତୁ, ବର୍ତ୍ତମାନ ଶଙ୍କରାଚାର୍ଯ୍ୟ ମହାଭାଗ ବର୍ତ୍ତମାନ ମହାପ୍ରଭୁଙ୍କ ରଥ ବଡ଼ବାଡ଼ ସାମନ୍ତଙ୍କ ରଥ ଉପରେ ବିଜୟ କଲେଣି ମହାପ୍ରଭୁଙ୍କୁ ବନ୍ଦାପନା କରିବା ପାଇଁ, ନିଉଛାଳି କରିବା ପାଇଁ। ଶ୍ରୁତି ସ୍ମୃତି ପୁରାଣାନାଂ ଆଳୟଂ କରୁଣାଳୟଂ ନମାମି ଭଗବତ ପାଦଂ ଶଙ୍କର ଲୋକ ଶଙ୍କରଂ। ଶ୍ରୁତି ସ୍ମୃତି ପୁରାଣର ଯିଏ ହେଉଛନ୍ତି ଗନ୍ତାଘର ଏବଂ ଭୂତ ଶଙ୍କରାଚାର୍ଯ୍ୟ କେରଳର କାଲାଡ଼ି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ମାତ୍ର ଅଳ୍ପ ବର୍ଷ ବଞ୍ଚିଥିଲେ ସିଏ, କିନ୍ତୁ ସେତିକି ସମୟ ଭିତରେ ଶଙ୍କର ସ୍ୱୟଂ ଶଙ୍କର ବୋଲି କୁହାଯାଏ। ଯେତେବେଳେ ବୌଦ୍ଧ ଧର୍ମର ବିସ୍ତାର ଲାଭ କଲା ସମଗ୍ର ଭାରତ ବର୍ଷରେ, ବୌଦ୍ଧ ଧର୍ମରେ ମହାବଜ୍ରଯାନ ମହାଯାନ ପନ୍ଥୀମାନେ ନିରୀଶ୍ୱରବାଦୀ ହେଲେ, ଈଶ୍ୱର ଉପାସନାରୁ ବିମୁଖ ହେଲେ, ସେତେବେଳେ ଶଙ୍କର ସ୍ୱୟଂ ରୁଦ୍ର ଶଙ୍କରଙ୍କର ଅବତାର ନେଲେ। ଇଏ ଧର୍ମକୁ ପ୍ରତିଷ୍ଠା କରିବା ପାଇଁ ଧରିଛନ୍ତି ଏକ ଦଣ୍ଡ। 144 ବର୍ଷ ପାତାଳୀ ହେଲେ ମହାପ୍ରଭୁ ସୋନପୁରର ପାତାଳୀ ଗ୍ରାମରେ ରକ୍ତବାହୁ ଆକ୍ରମଣ ପରେ ପରେ ଦିଅବର ପାଖରେ ରହିଲେ। ସେଠି କମ୍ପିଲା ଯଯାତି କେଶରୀ ସୋନପୁରରେ ଆଶ୍ରମ, ସୋନପୁରରେ ରାଜଧାନୀ କରିଥିଲେ ଏବଂ ଯାଜପୁରରେ କରିଥିଲେ ଏବଂ ସୋନପୁର ଓଡ଼ିଆର ସୁବର୍ଣ୍ଣପୁରରେ କରିଥିଲା ବୋଲି ମଧ୍ୟ ଓଡ଼ିଆ ପୁରାଣରେ ବର୍ଣ୍ଣନା ଅଛି। ତେଣୁ ଯେତେବେଳେ ଚିନ୍ତା କଲେ ଧ୍ୟାନ ବଳରେ ଶଙ୍କରାଚାର୍ଯ୍ୟ ଯେ ମହାପ୍ରଭୁ ନାହାନ୍ତି, ଯଯାତି କେଶରୀ ନିମନ୍ତ୍ରଣ କଲେ। ଏଇ ଯଯାତି କେଶରୀଙ୍କୁ ଅଭିନବ ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ ବୋଲି କୁହାଯାଏ। 38 ହାତ ପୋଟଳର ନୃସିଂହ ମନ୍ଦିର ସେ ପ୍ରଥମେ ନିର୍ମାଣ କରିଥିଲେ।